କଟନୀ ଛଟନୀ ସହିତ ଚାଷୀ ସୁରୁଖୁରୁ ଓ ସହଜରେ ମାର୍କେଟ ୟାର୍ଡରେ ଧାନ ବିକ୍ରି କରିବେ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ମୋବାଇଲ ପେଡି କ୍ଲିନର ଯନ୍ତ୍ର ସାହାଯ୍ୟରେ ଚାଷୀମାନେ ଅତି କମ୍ ସମୟରେ କୁଇଣ୍ଟାଲ କୁଇଣ୍ଟାଲ ଧାନର ସ୍ୱଚ୍ଛତା ଆସିପାରୁଛି। ତେବେ ମୋବାଇଲ ପେଡି କ୍ଲିନର ଚାଷୀଙ୍କ କେମିତି ସୁହାଉଛି, ଅତ୍ୟାଧୁନିକ ପ୍ରଣାଳୀ ମାଧ୍ୟମରେ ଚାଷୀ ଧାନ ବିକ୍ରିକୁ ନେଇ କେତେ ଖୁସି ଅଛନ୍ତି, ସେ ନେଇ ଅତାବିରା ମାର୍କେଟ ୟାର୍ଡରୁ ଚାଷୀ ଓ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଧାନ କିଣା ବିକା ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ। ଚାଷୀ କେମିତି ମଣ୍ଡିରେ ସ୍ୱଚ୍ଛତା ମାଧ୍ୟମରେ ଧାନ ବିକ୍ରି କରିବେ, ସେଥିନେଇ ପ୍ରଥମ ଥରକର ପାଇଁ ରାଜ୍ୟ ସରକାର ମୋବାଇଲ ପେଟି କ୍ଲିନର ମେସିନ୍ ଆଣିଛନ୍ତି, ଯାହା ଚାଷୀଙ୍କର ସହଯୋଗ ଆସୁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି ଅତାବିରା ମାର୍କେଟ ୟାର୍ଡ଼, ଯେଉଁଠି ଲାଗିଛି ମୋବାଇଲ ପେଟି କ୍ଲିନର। ଏହାଦ୍ୱାରା ଚାଷୀ ଏହି ମେସିନ୍ ଦ୍ୱାରା ଗୋଟିଏ କୁଇଣ୍ଟାଲ ଧାନରେ ଏଠି ତାର କେତେ ବାଲି ଅଛି, କେତେ ଗୋଡ଼ି ଅଛି, କେତେ ପୋଳ ଅଛି, ସିଧାସଳଖ ତାର ମାପ ନିୟନ୍ତ୍ରଣ କରିବେ। ଦେଖିପାରୁଥିବେ, ଅଭିନବ ଭାବରେ ପ୍ରଥମ କରି ସରକାର ଏ ମେସିନ୍, ଏଇ ଅତ୍ୟାଧୁନିକ ମେସିନ୍ ଆଣିଛନ୍ତି। ଆପଣ ଦେଖିପାରୁଥିବେ, ଏ ଚିତ୍ର ହେଉଛି ଅତାବିରା RMC market yard ପରିସରର ଚିତ୍ର, ଯେଉଁଠି ବର୍ତ୍ତମାନ ଟେଷ୍ଟିଂ କରାଯାଉଛି। ତେବେ କେମିତି ଚାଲିଛି ଅପରେଟିଂ, ଆମେ ସିଧାସଳଖ ପଚାରି ବୁଝିବା। ସାର୍, ଏ ଯେଉଁ ମୋବାଇଲ ପେଟି କ୍ଲିନର ଅଣାଯାଇଛି, ବାସ୍ତବରେ ଏହାର କାର୍ଯ୍ୟ କ'ଣ, କେତେ ଜଣ ଏଠି କର୍ମଚାରୀ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଟା ଯେତେବେଳେ ଆମର ଅଞ୍ଚଳର ଚାଷୀ କହିଲେ କି ମିଲର ମାନେ ଅଗାଡ଼ି ପୋଲ ନାଁରେ ଆମକୁ ଶୋଷଣ କରୁଛନ୍ ଆଉ କାଟି ବାଛି ନେଉଛନ୍ ଆଉ କଟିଂ କରି କରି ଯେନ୍ ଦଉଛନ୍ ବୋଲି ଯେନ୍ କମ୍ପ୍ଲେନ୍ଟେ ହେଉଥିଲା ଆର୍ ଚାଷୀ ମାହୋଲରେ ସେ ସବୁ ଯେନ୍ ଥିଲା, ସେଟାକି ସରକାର ନିର୍ଣ୍ଣାୟ କଲେ ଯେ ଆଉ ଆମର ମୋବାଇଲ ପେଡ଼ି କ୍ଲିନର ଏଇଟା ଅର୍ଗାନିକ୍ ଆର୍ ଇନଅର୍ଗାନିକ୍ ଦୁଇଟା ଫରେନ୍ ମ୍ୟାଟର୍ ଯେନ୍ ଅଛେ କେଜେ କେଜେ, ସେଟା କେଜେ ବାହାରେ ରହୁଛେ ବୋଲିକରି ଚାଷୀମାନଙ୍କୁ କୁହାଯାଉଥିଲା। ସେଥିର୍ଲାଗି ଆମେ ଏଇ ମୋବାଇଲ ପେଡ଼ି କ୍ଲିନର ଆଣିଲା ପରେ ଆମେ ଗୋଟେ କୁଇଣ୍ଟାଲ ଧାନ ଯେତେବେଳେ ଏଇଠି ପକାଉ ଆଜ୍ଞା, ତାର ଫରେନ୍ ମ୍ୟାଟରଟା 1% 1% ବୋଲେ 2 କେଜି। ଯେଉଁ ଗୋଟେ କୁଇଣ୍ଟାଲ ପକାଉ 100 କେଜି, ସେଥିରେ ଆମକୁ 2 କେଜି ଛାଡ଼ ଅଛି। ସେଇଟା ଯଦି 98 କେଜି ହେବ, ସେ ଆମର ଗୋଟେ କୁଇଣ୍ଟାଲରେ ଧାନ, ଗୋଟେ କୁଇଣ୍ଟାଲର ଧାନ ଯଦି 98 କେଜି ହେଲା, ଆମେ ଜାଣିଲୁ ଯେ ସେଇଟା ଏଫଏକ୍ୟୁ ଷ୍ଟାଣ୍ଡାର୍ଡ଼ରେ ବା ଫରେନ୍ ମ୍ୟାଟରଟା ଏ ଚାଷୀ ପାଖରେ ନାହିଁ ବୋଲିକିରି।
ତ ଏ ଯେଉଁ ମୋବାଇଲ ପେଟି କ୍ଲିନର ଅଛି, ଚାଷୀ କେତେ ଖୁସି ଅଛନ୍ତି?
ଚାଷୀ ବହୁତ ଖୁସ ଅଛନ୍ତି। ଏଇଠୁ ଯେଉଁ ମିଲ୍ ପଏଣ୍ଟରେ ଯେଉଁଟା କଟନୀ ଛଟନୀ ହେଉଥିଲା ବୋଲି ଅବଜେକ୍ସନ୍ ଥିଲା, ସେଇଟାକୁ କ୍ଲିଅର କରାଯାଉଛି ଏଇ ମାର୍କେଟ ୟାର୍ଡ଼ ଥ୍ରୋରୁ। ଆଉ ମାର୍କେଟ ୟାର୍ଡ଼ ଆମେ ଯେଉଁ ମୁଁ ଯେଉଁ ପୋଷ୍ଟରେ ଅଛି, ମୁଁ ଭାବୁଛି କି ଚାଷୀମାନଙ୍କୁ ସୁହାଇଲା ଭଳିଆ ଏଇଟା ମେସିନ୍ଟା କାର୍ଯ୍ୟ କରୁଛି।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଚାଷୀ କେମିତି ମଣ୍ଡିରେ ଧାନ କାଟଛାଟ ନ କରିବେ, ସେଥିପାଇଁ ଅତ୍ୟାଧୁନିକ ମେସିନ୍ର ବ୍ୟବହାର କରାଯାଉଛି। ଆମେ ଚାଷୀଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ମୋବାଇଲ ପେଟି କ୍ଲିନର ଆସିଛି ଆପଣ ଅତାବିରାରେ ଏଥର, ଏଟାକୁ ନେଇକି ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି? କ'ଣ ଏହାର କାର୍ଯ୍ୟ କରୁଛି, କ'ଣ କହିବେ?
ଖୁସି ବୋଲେ ଆପଣ ଆଜ ତକ ମୁଇଁ ନାଇଁ ଦେଖି, ଆଜି ଦେଖିଛେଁ ଏଇଟା। ଆମେ କେତେ 50 କେଜି ପକେଇଥିଲୁ, 58 କେଜି ଆସିଲା। ପୋଲ ଗର୍ଦା କେତେ ହେଇଛେ କାଣା ଏଇଟା ସବୁ ଆପଣ ତ ଦେଖିଛନ୍। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଛାଡ଼ କାଣା, ସରକାରୀ ନିୟମ କାଣା ଏଇଟା।
ତ ଆପଣ ଏଇ ଯେ ମେସିନ୍ କେତେ ଖୁସି ଅଛନ୍ତି?
ଖୁସି ତ ସବୁବେଳେ ଚାଷୀମାନେ ସବୁ କେବେ ଖୁସି ନାଇଁ ନା, ଆଜ ଖୁସି କାଣା ଆଜ୍ଞା? 50 ବର୍ଷ ଚାଷ କରୁଛୁ, ଚାଷୀମାନେ କେବେ ଖୁସି ନାଇଁ।
ତ ମେସିନ୍ ଦ୍ୱାରା ଯେନ୍
ଆମେ ମ୍ୟାଟ୍ ଚିଟକୁଛୁ, ଧାନ ଆଣୁଛୁ, 10 ଦିନ ବସୁଛୁ, ତାର ବିକଲା ବିକଲୁ ନା ଥିବା ଏନ୍ତା।
ଓକେ ସାର୍, ଆପଣ କ'ଣ କହିବେ? ଆପଣ ଜଣେ ଚାଷୀ, ଧାନ ମାର୍କେଟ ଆଣିଛନ୍ତି। ଏଇ ଯେଉଁ ଏଠି ଯେଉଁ କାଟ ଛାଟ କରାଯାଉଥିଲା ଆଗରୁ, ଏଠି ଯେଉଁ କ'ଣ କହିବେ ଆପଣ? କ'ଣ କହିବେ? କ'ଣ କହିବେ ଆପଣ?
ମୁଇଁ କିଛି ନାଇଁ ଜାନେ ଆଜ୍ଞା।
କ'ଣ କହିବେ? କ'ଣ କହିବେ?
ଓଡ଼ିଆରେ ବଲ୍ କରି
ବୋଲେ ଆପଣ ଭାଷା ବୋଲେ ନା।
ସେ ମାନେ କହିବେ ଓଡ଼ିଆ, ଓଡ଼ିଆ ନାଇଁ ଆସେ ମତେ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଯେଉଁ ମୋବାଇଲ ପେଟି କ୍ଲିନର ଆସିଛି, ଆପଣ ଦେଖୁଛନ୍ତି କେମିତି ବ୍ୟବସ୍ଥା କରାଯାଇଛି, ଆପଣ କ'ଣ କହିବେ?
ଭଲ ଅଛି ଏଟା, ମେସିନ୍ ଆସିକରି ଭଲ ଅଛି। ମିଲ୍ ବାଲେ ଯେନ୍ କାଟୁଥିଲେ, ଇନୁ ଯେନ୍ ଚଟନି ପଟନି ହେଇକରି ଯାଉଛେ, ଭଲ ହଉଛେ ଆମକୁ। ଏଇଟା କୁଇଣ୍ଟାଲକୁ ଯେନ୍ ମିଲ୍ ନୁ ଜହ କାଟୁଥିଲେ, ଇନୁ ପୁରା ଓକେ ହେଇକରି ଯେନ୍ ଯାଉଛେ, ଆମେ ଚାଷୀମାନେ ସବୁ ଖୁସି ଅଛୁ।
ତ ଏଠି କାଣା କାଣା ସବୁ ଟେଷ୍ଟ ହେଉଛି?
ସବୁ ବାଲି ଦୁଲି ସବ ବାହାରି ଯାଉଛେ, ଆରୁ ମେସିନ୍ଟା ଧାନ ସଫା ହେଇଯାଉଛେ, ଭଲ ଅଛି ଏଟା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସରକାରଙ୍କୁ କାଣା କହିବେ?
ଭଲ ଅଛି।
ସବୁ ମଣ୍ଡି ଦେବା କଥା କି ନାହିଁ?
ସବୁ ମଣ୍ଡି ଦେବାର କଥା ଏଟା, ସବୁ ମଣ୍ଡି ଦେଲେ ଭଲ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ପ୍ରତି ମଣ୍ଡିରେ ଯଦି ସରକାର ଏଭଳି ମୋବାଇଲ ପେଡି କ୍ଲିନର ମେସିନ୍ ଯୋଗାଇ ଦେଲେ ଚାଷୀମାନେ ଅତି ସହଜରେ ଧାନ ବିକ୍ରି କରିପାରିବେ ଏବଂ ମଣ୍ଡିରେ ସ୍ୱଚ୍ଛତା ଅଣାଯାଇପାରିବ, ନା ଏଠି ଦଲାଲମାନଙ୍କର ପ୍ରାଦୁର୍ଭାବ ହେବ, ନା ଧାନ କାଟଛାଟ କରାଯାଇପାରିବ। ତେଣୁ ସରକାରଙ୍କର ଏଭଳି ଅଭିନବ ପ୍ରୟାସକୁ ଚାଷୀମାନେ ମଧ୍ୟ ସ୍ୱାଗତ କରିବା ସହ ବେଶ ଖୁସି ଅଛନ୍ତି। ବରଗଡ଼ ଅତାବିରା ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।